ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମେଗା ସ୍ୱାସ୍ଥ୍ୟ ଶିବିର ପାଇଁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କିମ୍ସ ହସ୍ପିଟାଲ କର୍ମଚାରୀ। ଆସନ୍ତା ଜାନୁଆରୀ 12 ତାରିଖ ରବିବାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କିମ୍ସ ହସ୍ପିଟାଲ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ଶିବିରରେ ବିନା ମୂଲ୍ୟରେ ଔଷଧ ବିତରଣ ସହିତ ବିଭିନ୍ନ ପ୍ରକାରର ପରୀକ୍ଷା ମଧ୍ୟ କରାଯିବ। ଶିବିରରେ କିମ୍ସ ହସ୍ପିଟାଲର ବିଭିନ୍ନ ବିଭାଗର ନାମୀ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇ ମାଗଣାରେ ସମସ୍ତ ପ୍ରକାର ଔଷଧ ମଧ୍ୟ ଦିଆଯିବ। ମେଡିସିନ, ଶିଶୁରୋଗ, ଚକ୍ଷୁ ଚିକିତ୍ସା, ଚର୍ମରୋଗ, ଫୁସ୍ଫୁସ୍ ଚିକିତ୍ସା, ହୃଦରୋଗ, ଶଲ୍ୟ ଚିକିତ୍ସା, ସ୍ତ୍ରୀ ଓ ପ୍ରସୂତି ଚିକିତ୍ସା, କାନ, ନାକ ଓ ଗଳା, ନ୍ୟୁରୋଲୋଜି, ଅର୍ଥୋପେଡିକ୍, ୟୁରୋଲୋଜି, ଦାନ୍ତ ଚିକିତ୍ସା, ଇସିଜି, ଏକ୍ସରେ, ବିପି ଓ ବ୍ଲଡ ସୁଗାର ଭଳି ବିଭିନ୍ନ ରୋଗର ନିରାକରଣ ଓ ଚିକିତ୍ସା କରାଯିବ। ଜିଲ୍ଲାର କୋଣ ଅନୁକୋଣରୁ ରୋଗୀମାନେ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ନିଜର ଚିକିତ୍ସା କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କିମ୍ସ ହସ୍ପିଟାଲର କ୍ରିଟିକାଲ କେୟାର ବିଶେଷଜ୍ଞ ଏବଂ ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ହରିଶ ଚୌଧୁରୀ, ସମାଜସେବୀ ଦିଲୀପ ନାୟକ, ସ୍ଥାନୀୟ ଜମପଡ଼ା ପଞ୍ଚାୟତ ସରପଞ୍ଚ ମନୋଜ ପରିଡ଼ା, ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କିମ୍ସ ହସ୍ପିଟାଲର କ୍ରିଟିକାଲ କେୟାର ବିଶେଷଜ୍ଞ ଏବଂ ଡେପୁଟି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ। ଆଜି ଆମେ ଆସିଥିଲୁ ଜମପଡ଼ା ହାଇସ୍କୁଲ ପରିଦର୍ଶନ କରିବା ପାଇଁ। ଜମପଡ଼ା ହାଇସ୍କୁଲରେ ଆଗାମୀ ଜାନୁଆରୀ ମାସ 12 ତାରିଖ ରବିବାର ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବାକୁ ଯାଉଛି। ମାନ୍ୟବର ପୂର୍ବତନ ସାଂସଦ ତଥା କିଟ୍, କିସ୍, କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଜମପଡ଼ାରେ ହାଇସ୍କୁଲରେ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର ହେବ ଏବଂ ଏ ଅଞ୍ଚଳର ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକ ଏବଂ ଆଖପାଖ ପଞ୍ଚାୟତର ସମସ୍ତ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ, ଏ ସ୍ୱାସ୍ଥ୍ୟ ଶିବିରରେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବେ। ସ୍ୱାସ୍ଥ୍ୟ ଶିବିରରେ ବହୁ ବିଶେଷଜ୍ଞ, ପାଖାପାଖି 15ରୁ 20 ବିଭାଗର ବରିଷ୍ଠ ବିଶେଷଜ୍ଞମାନେ ଆସୁଛନ୍ତି। ନ୍ୟୁରୋଲୋଜି କୁହନ୍ତୁ, କାର୍ଡ଼ିଓଲୋଜି କୁହନ୍ତୁ, ରିଉମାଟୋଲୋଜି କୁହନ୍ତୁ, ଅର୍ଥୋପେଡ଼ିକ୍ସ କୁହନ୍ତୁ, ସର୍ଜରୀ କୁହନ୍ତୁ, ମେଡ଼ିସିନ କୁହନ୍ତୁ, ପେଡ଼ିଆଟ୍ରିକ୍ସ କୁହନ୍ତୁ, ସ୍କିନ୍ ବିଭାଗ କୁହନ୍ତୁ, ସବୁ ବିଭାଗର ବରିଷ୍ଠ ବିଶେଷଜ୍ଞମାନେ ଆସିବେ। ଜନସାଧାରଣଙ୍କୁ ଅନୁରୋଧ, ପରୀକ୍ଷା କରାଇବା ସହିତ ଆବଶ୍ୟକ ଟେଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ହେବ ଏବଂ ଔଷଧ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ବିତରଣ ହେବ। ଗୋଟିଏ ଦିନ ପାଇଁ କାର୍ଯ୍ୟକ୍ରମ ରହିବ। ଆଗାମୀ ଜାନୁଆରୀ 12 ତାରିଖ ରବିବାର ଦିନ ସକାଳୁ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବ।